ନିର୍ମାଣାଧୀନ କଲଭର୍ଟରୁ ପଡ଼ି ଯୁବକ ଗୁରୁତର। ଯାଜପୁର ଥାନା ବିଜିପୁର ଛକ ନିକଟରେ ଅଭାବନୀୟ ଘଟଣା। ଗୁରୁତର ଯୁବକଙ୍କ ପରିଚୟ ସ୍ପଷ୍ଟ ରହିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଠିକା ସଂସ୍ଥା ଏବଂ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଏ ବାଟେ ଯାଉଥିଲେ, ଇଏ ଗୋଟେ ପାଖ ରାସ୍ତା ପୁରା ଅନ୍ଧାର, ତାକୁ ଅବରୋଧ କରିନାହାନ୍ତି। ନ କରିଥିବାରୁ ସେ ଲୋକଟା ଗଳି ପଡ଼ିଛି। ସେ ପିଲାଟା ପ୍ରାୟ ମରିଯାଇ ସାରିବନି। ମେଡ଼ିକାଲକୁ ଆମେ ଆମ୍ବୁଲାନ୍ସରେ ପଠେଇନୁ। ଇଏ କ'ଣ କଣ୍ଟ୍ରାକ୍ଟର କାମ କରୁଛନ୍ତି? ଆମେ ଏ ପଦା ଲୋକଙ୍କୁ ସବୁ ଖାଲି ଆମ୍ବୁଲାନ୍ସ କରିକି ମେଡ଼ିକାଲ ପଠାଉଥିବୁ।
ଆଉ ଏ ତ ବେପରୁଆ ଭାବେ କଣ୍ଟ୍ରାକ୍ଟର ଯେଉଁ କାମ କରିଛନ୍ତି, ଆର ବାରିକେଟ୍ ନାହିଁ, ରେଡ଼ିୟମ୍ ନାହିଁ, କିଛି ନାହିଁ। ଗୋଟେ ପୋଲ କୌଣସି ଜାଗାରେ କମ୍ପ୍ଲିଟ୍ ନାହିଁ। ତାଙ୍କର ଠିକାଦାର ମାନେ ଯିଏ ବି କାମ କରୁଛନ୍ତି, ସେ ତାଙ୍କ ବାଟରେ କାମ କରୁଛନ୍ତି। ଦିନରେ 4ଟା ବେଳେ ପଳେଇ ଯାଉଛନ୍ତି। କୌଣସି ଷ୍ଟାଫ୍ କି କିଛି ବି ମାନେ ନାହିଁ ଏଠି।
ପେଟ୍ରୋଲିଂ ବେଳେ ଦୁଇ ଶିକାରୀ ଗିରଫ। ରାୟଗଡ଼ା ଜିଲ୍ଲା କୁଡାରୀ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ସମୟରେ ଗୋପାଳପୁର ଗାଁ ନିକଟରୁ ଗୋଟିଏ ମୃତ ଠେକୁଆ ଜବତ ସହିତ ଦୁଇ ଶିକାରୀ ଗିରଫ ହୋଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଗୁମୁଡା ଲକ୍ଷ୍ମୀପୁର ଗାଁର ସୁରେଶ କୈବର୍ତ୍ତ ଏବଂ ପୂର୍ଣ୍ଣ କାଡ୍ରାକା। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୁଳି, ଆଲୁମିନିୟମ ତାର, ଗୋଟିଏ ବାଇକ୍ ଜବତ ହୋଇଛି। ବର୍ଷା ଉଜାଡ଼ି ଦେଲା ସୁନାର ଫସଲ। ବାତ୍ୟା ପ୍ରଭାବରେ ଭଦ୍ରକରେ ବର୍ଷା ଲାଗି ରହିଥିବାରୁ ଧାନ ଫସଲ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ବିଶେଷ କରି ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳରେ ଧାନ ଜମିରେ ବର୍ଷା ପାଣି ଜମି ରହିବା ଦ୍ୱାରା ଉଭୟ କଟା ଧାନ ଏବଂ ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
6 ଏକର ଆଜ୍ଞା ଚାଷ କରିଥିଲି। ଧାନ ଅବସ୍ଥା ଆଜ୍ଞା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯାଇଛି। ଧାନ ଗୁଡ଼ିକ ଗଜା ହେଇଗଲାଣି। ମାଟିଆ ଗୁଣ୍ଡି ଯେଉଁ ପୋକ ସମ୍ପୂର୍ଣ୍ଣ ଭାବେ ତା ଖାଇବାକୁ ବସିଲେଣି। ଆଉ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମ ଚାଷ ଋଣ ଛାଡ଼ କଲେ ଆମେ ଉପକୃତ ହେବୁ।
4 ଏକର ସମ୍ପଦା 1009 ଏଇ ଧାନ ସବୁ ହେଇଛି। ବିଲରେ ତ ପାଣି, ଧାନ ତ ସବୁ ପଡ଼ିଯାଇଛି। ତାପରେ ପୋକ ତ ଏଇ ଯେଉଁ ମାଟିଆ ଗୁଣ୍ଡି ପୋକ ଏ ତ ସବୁ ଚଢ଼ିଗଲେଣି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିଠାରେ ମଣ୍ଡଳ ପ୍ରାଣୀ ଚିକିତ୍ସାଳୟର ନୂତନ ଗୃହ ଉଦ୍ଘାଟିତ ହୋଇଛି। ଏଥିରେ ସମସ୍ତ ପ୍ରାଣୀଙ୍କ ଓପିଡି ସୁବିଧା ସହିତ ଚିକିତ୍ସାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହିତ ଚିକିତ୍ସାଳୟର ନୂତନ କାର୍ଯ୍ୟାଳୟ ମଧ୍ୟ ଲୋକାର୍ପିତ ହୋଇଛି। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଏବଂ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ଚିକିତ୍ସାଳୟ ଉଦ୍ଘାଟନ କରିଛନ୍ତି।
ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ଭେଟନାରୀ ଅଫିସ, ଯେଉଁ ଅଫିସ ଭଙ୍ଗାରୁଜା ଅବସ୍ଥାରେ ଥିଲା, ଗୋଟିଏ ନୂଆ ଅଫିସ, ନୂଆ ଘର ଆମେ କରିକି ଆଜି ଲୋକାର୍ପିତ କରିଛୁ। କେବଳ ଭେଟନାରୀ ଅଫିସ କରିବା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ କି ଏ ଭେଟନାରୀ ଅଫିସରେ ଯେମିତି ଡକ୍ଟରମାନେ ରହିବେ ଏବଂ ଯେଉଁମାନେ ପଶୁପାଳନ କରୁଛନ୍ତି, ଯେଉଁମାନେ ଗାଈ ଚାଷ କରୁଛନ୍ତି, ଯେଉଁମାନେ ଛେଳି ମେଣ୍ଢା ରଖୁଛନ୍ତି, ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ସେମାନଙ୍କୁ କେମିତି ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ।
ପାରାଦୀପ ବନ୍ଦର ଜୟଦେବ ସଦନ ପରିସରରେ 23ତମ ବୃହତ ବନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟିତ। କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରିନାଥ। 10 ମେଜର ପୋର୍ଟର କଳାକାରମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। 4 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଭାଷାର ନାଟକ ପ୍ରଦର୍ଶିତ ହେବ। ଗଞ୍ଜାମ ଜିଲ୍ଲା ଛତ୍ରପୁରସ୍ଥିତ ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ସହରାଞ୍ଚଳଗୁଡ଼ିକରେ ବର୍ଜ୍ୟ ଜଳ ଏବଂ ଗ୍ରେ ୱାଟର ପରିଚାଳନା ନିମନ୍ତେ ଆଭିମୁଖ୍ୟକରଣ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଗ୍ରେ ୱାଟରକୁ କିପରି ସଠିକ୍ ପରିଚାଳନା କରାଯାଇପାରିବ, ସେ ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ସରିଲା ଶୂନ୍ୟ ମୃତାହତ ସପ୍ତାହ ପାଳନ ଅବସରରେ ଅନ୍ୟ ଜିଲ୍ଲା ପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଏନେଇ ସଚେତନ ସୃଷ୍ଟି ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଅର୍ଥ ଜରିମାନା ଆଦାୟ ସହିତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯାଇଛି। ଛତ୍ରପୁର ପରିବହନ ଅଧୀନରେ ଚଢ଼ାଉ ବେଳେ 25 ଲକ୍ଷ ଟଙ୍କା ଜରିମାନା ଆଦାୟ ସହିତ 67 ଜଣଙ୍କ ଡିଏଲ୍ ବାତିଲ କରାଯାଇଛି।
ଆମର ଯେଉଁ ସାପ୍ତାହିକ ଗୋଟେ ଜିରୋ ଫାଟାଲିଟି ୱିକ୍ ମାନେ ପାଳନ କରାହେଉଛି, ଆମର ଟ୍ରାନ୍ସପୋର୍ଟ ମାନେ commissioner and commerce and transport ଡିପାର୍ଟମେଣ୍ଟର ନିର୍ଦ୍ଦେଶ କ୍ରମେ ଆଜି ତାର ସପ୍ତମ ଦିନ, ଶେଷ ଦିନ। ଆଉ ଆଜି ଡିଫରେଣ୍ଟ ଆମର ଯେତିକି ଟ୍ରାଫିକ୍ ଭାୟୋଲେସନ୍ ଅଛି, ସବୁ ଭାୟୋଲେସନ୍, ଯେତେ ଭାୟୋଲେସନ୍ ଅଛି, ସମସ୍ତଙ୍କୁ ଆମେ ଫାଇନ୍ କରୁଛୁ। ଇଭେନ୍ ଆମେ ଆଜି ହେଲମେଟ୍, ନୋ ହେଲମେଟ୍, ଯେଉଁମାନେ ହେଲମେଟ୍ ନ ଚଲେଇ ଗାଡ଼ି ଚଲାଉଛନ୍ତି, ବାକି ସିଟ୍ ବେଲ୍ଟ ଯେଉଁମାନେ ନ ପିନ୍ଧି ଗାଡ଼ି ଚଲାଉଛନ୍ତି, ଆଉ ଡିଫରେଣ୍ଟ ଟାଇପ୍ର ଆମର ରୋଡ଼ ସେଫ୍ଟି ଭାୟୋଲେସନ୍, ଧରିନିଅନ୍ତୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଅଛି, ଆମର wrong parking, wrong side driving, ଆଉ ଏଭଳିଆ ସବୁ ଆମର ଆଜି ଡ୍ରାଇଭ୍ ହେଉଛି ଆଜି।
ଓଟିଏମ୍ ସ୍ଥାନରେ 3000 କୋଟି ଟଙ୍କାରେ ପ୍ରତିଷ୍ଠା ହେବାକୁ ଥିବା ବୟନ ଶିଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ଚୌଦ୍ୱାରବାସୀ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିବା ସହିତ ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର କରିଥିବାରୁ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଚୌଦ୍ୱାର ପାଇଁ ଗୋଟିଏ ନୂଆ ଇତିହାସ ସୃଷ୍ଟି ହେଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାହା ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କର ସୁପୁତ୍ର ତଥା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ସ୍ୱପ୍ନକୁ ସାକାର କରିଛନ୍ତି। ଯାହା କଥା ଦେଇଥିଲେ, ଚୌଦ୍ୱାରରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଯାହା କଥା ଦେଇଥିଲେ, କଥା ଦେଇ କଥା ରଖିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ କଲଣ୍ଡା ପଞ୍ଚାୟତ ପଣ୍ଡରୀପାଣି ଏବଂ ନୂଆପଡ଼ା ଗାଁରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦୁଇଟି ଗାଁର 30ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଦଳ ଛାଡ଼ି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଶ୍ରୀ ଅଜୟ ଦାସଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଗ୍ରାମ ପଞ୍ଚାୟତର ପ୍ରାୟ 40 30ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର ଯୁବଶକ୍ତିମାନେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ପ୍ରାୟ ଯାଦବ ପରିବାରର ଯୁବଶକ୍ତିମାନେ, ଯୁବକମାନେ ଆଜି ଆମର ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ କଣ୍ଟାବାଞ୍ଜି ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ସ୍ୱାଗତ ଜଣାଉଛୁ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତାରଙ୍ଗ ପଞ୍ଚାୟତ ସଞ୍ଜୀବନୀ ଶ୍ରୀକ୍ଷେତ୍ର ସିନ୍ଦୁରକୋଲି ସେବାଶ୍ରମଠାରେ ନବନିର୍ମିତ ଶ୍ରୀ ଜଗନ୍ନାଥ ଶ୍ରୀରାମ ଶିବ ମନ୍ଦିରର ରତ୍ନମୁଦ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଶ୍ରମ ମୁଖ୍ୟ ଶ୍ରୀ ଶଙ୍କର୍ଷଣ ଦାସ ମହାରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ଏବଂ ରତ୍ନେଶ୍ୱର ମହାଯଜ୍ଞ କରାଯାଇଛି। ଏ ଉପଲକ୍ଷେ ଏକ ବିରାଟ କଳସ ଶୋଭାଯାତ୍ରା ମଧ୍ୟ କରାଯାଇଛି।
ସଞ୍ଜୀବନୀ ଶ୍ରୀକ୍ଷେତ୍ର, ଯାହାକି ଚନ୍ଦ୍ରକୋଲି ଆଶ୍ରମର ବାବା ଶଙ୍କର୍ଷଣ ଦାସ ମହାରାଜଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ, ଯାହାକି ଆଜି ପ୍ରଭୁ ଜଗନ୍ନାଥଙ୍କର, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ମନ୍ଦିର ଏବଂ ରାମେଶ୍ୱର ମହାଦେବଙ୍କର ମନ୍ଦିର ଆଜି ରତ୍ନମୁଦ ଉତ୍ସବ।
ଏବଂ ଆଜି ଆମର ଶଙ୍କର୍ଷଣ ଦାସ ମହାରାଜ ତାଙ୍କ ଇଏରେ ସେ ଆଜି ଯୋଉ ଏଠି ଆମର ସଞ୍ଜୀବନୀ ଶ୍ରୀକ୍ଷେତ୍ର ଆଜି ଯୋଉ ରତ୍ନମୁଦ କାର୍ଯ୍ୟକ୍ରମ ରହିଛି।
ଜାତୀୟ ସଡ଼କ ସୁରକ୍ଷା କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ 2023 ଉଦଯାପିତ। ସଡ଼କ ସୁରକ୍ଷା ପ୍ରସଙ୍ଗରେ ସଚେତନତା ସୃଷ୍ଟି କରିବା, ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁହାର ହ୍ରାସ କରିବା ଲକ୍ଷ୍ୟରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଏହା ସହିତ ଦୁର୍ଘଟଣା ସମ୍ପର୍କିତ ସଚେତନ କରିବା ପାଇଁ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଥିଲା।
ସେଇଟାକୁ ଆମେ ଚାହୁଁଛୁ ଯେ ଏଇଟାକୁ କିପରି ଭାବରେ ମାନେ ଆପଣଙ୍କ ପ୍ରସାର କରିବୁ, ଲୋକଙ୍କୁ ପ୍ରଚାର କରିବୁ। ତେଣୁ ସିନେମା ମାଧ୍ୟମରେ ଆଟଲିଷ୍ଟ ଛୋଟ ଛୋଟ ପିଲାମାନେ ବି ଆସୁଛନ୍ତି, ସେମାନେ ତାଙ୍କ ପ୍ୟାରେଣ୍ଟମାନଙ୍କୁ ବୁଝେଇ ପାରିବେ ଏବଂ ସବୁ ସ୍କୁଲ କଲେଜରେ ଡିସ୍କସନ୍ ହେବ, ସୋ that ଆମର ଆକ୍ସିଡେଣ୍ଟଟା କିଛି କମିପାରିବ।
ବଟ୍ କଥା ହେଉଛି ଯେ ଏ ସିନେମା ହେବା ଇଏ ହେଉଛି ଗୋଟିଏ ପଏଣ୍ଟ ଏଇଟା। ବା ଆମେ ଧରନ୍ତୁ କେଉଁଠି ପୋଲିସ ଭାଇମାନେ ଆମର ଜଗୁଛନ୍ତି ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ଜଗୁଛନ୍ତି, ସେ ଛୋଟିଆ ଛୋଟିଆ ଆସ୍ପେକ୍ଟ ଏଗୁଡ଼ାକ ସବୁ।
ସୁନ୍ଦରଗଡ଼ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ପକ୍ଷରୁ ଜୋନାଲ ସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ କାର୍ଯ୍ୟକ୍ରମ ଜିଲ୍ଲାପାଳ ପରାଗ ହର୍ଷଦ ଗାଭଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସଦର ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିଲେ।
ସୁନ୍ଦରଗଡ଼ ଜିଲ୍ଲାରେ ଜୋନାଲ ଲେଭେଲ ସର୍ଗିଫୁଲ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଇନୋଗ୍ରେସନ୍ ହେଲା। ଏଇଟା 3 ଦିନିଆ କାର୍ଯ୍ୟକ୍ରମ, ଯେଉଁଠି 15ଟି ଜିଲ୍ଲାରୁ।
ରାଉରକେଲା ମଧୁସୂଦନ ଭବନଠାରେ ରାଉରକେଲା ଏବଂ ସୁନ୍ଦରଗଡ଼ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଉରକେଲା ଏବଂ ସୁନ୍ଦରଗଡ଼ର 7ଟି ନିର୍ବାଚନ ମଣ୍ଡଳୀର ଶତାଧିକ ଯୁବକ ଯୁବତୀ ସାମିଲ ହୋଇ ଶପଥ ପାଠ କରିଥିଲେ।
ହଜାର ହଜାର ଯୁବକ ଛାତ୍ରମାନେ ଯୋଗ ଦେଇଛନ୍ତି। ଆଜି ଏଇଟା 24ଟି ଜିଲ୍ଲା ଆମେ ବୁଲି ସାରିଲୁଣି। ଆଜି ରାଉରକେଲାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ଯୁବକ ଛାତ୍ରମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି।
ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ଆଜି ଏଥିରେ ଯୋଗ ଦେଇଛନ୍ତି। ଆଜି ସବିଶେଷ ଆଲୋଚନା ରହୁଛି କେମିତି ସାଙ୍ଗଠନିକ ସ୍ଥିତି ବିଜୁ ଯୁବ ଜନତା ଦଳର ଏବଂ ଛାତ୍ର ଜନତା ଦଳର ଅଧିକ ସୁଦୃଢ଼ କରି ଆଗାମୀ ଦିନରେ ଯେଉଁ ଗଣତନ୍ତ୍ରର ମହାପର୍ବ ଅନୁଷ୍ଠିତ ହେବ, ଅଧିକରୁ ଅଧିକ ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ନିଜକୁ କେମିତି ସାମିଲ କରିବେ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ମୁରଲୀଧର ଜେନାଙ୍କ 57ତମ ସ୍ମୃତି ସମାରୋହ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ। ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଭାରପ୍ରାପ୍ତ ମୁଖ୍ୟ ବିଚାରପତି, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ଏବଂ ଡାକ୍ତର ବ୍ରଜମୋହନ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ଡାକ୍ତର ରାଧାବିନୋଦ ନାୟକ ଏବଂ ଶାନ୍ତନୁ କୁମାର ରାଉତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁରଲୀଧର ସ୍ମୃତି ସଂସଦ ଆଜିକୁ 57 ବର୍ଷ ହେଲା ପାଳିତ ହେଇ ଆସୁଛି। ମୁରଲୀଧର ଜେନା ଧାମନଗରର ଜଣେ ବିଧାୟକ ଥିଲେ, ସମାଜସେବୀ ଥିଲେ, ସେ ସବୁ କାମରେ ଆଗୁଆ ଥିଲେ। ଅନେକ ସ୍କୁଲ କଲେଜ ସେ ସ୍ଥାପନ କରିଥିଲେ ସେତେବେଳେ। ଆଜକୁ 57 ବର୍ଷ ହେଲା ତାଙ୍କର ଦେହାନ୍ତ ହେଇଥିଲା ଗୋଟିଏ ସଡ଼କ ଦୁର୍ଘଟଣାରେ। ଆଜିକୁ ଏଇ 57 ବର୍ଷ ହେଲା ଆମେ ତାଙ୍କ ସ୍ମୃତି ସମାରୋହ ପାଳନ କରି ଆସୁଛୁ।
ଟଙ୍କାର ପାହାଡ଼, ରେଟ୍ ସରୁନି କି ଟଙ୍କା ଗଣା ସରୁନି। ବଡ଼ବଜାରଠାରେ ଥିବା ମଦଭାଟି କାର୍ଯ୍ୟାଳୟରୁ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କକୁ ବ୍ୟାଗ୍ ଭର୍ତ୍ତି ଟଙ୍କା ଭ୍ୟାନ୍ରେ ଆସୁଛି। ଗତକାଲି ଗୋଟିଏ ଭ୍ୟାନ୍ରେ ଟଙ୍କା ଆସିଥିଲା, ଆଜି ଦୁଇଟି ଭ୍ୟାନ୍ରେ ଟଙ୍କା ଆସିଛି। ଗତକାଲି ରାତି ତମାମ ଟଙ୍କା ଗଣିଥିଲେ ବ୍ୟାଙ୍କ କର୍ମଚାରୀ, ଆଜି ମଧ୍ୟ ଟଙ୍କା ଗଣା ଚାଲିଛି। ଗତକାଲି ରାତି ତମାମ ମଦଭାଟିରେ ଆୟକର ବିଭାଗ ଅଧିକାରୀ ଟଙ୍କା ଗଣିଥିଲେ। ଏଣେ ବ୍ୟାଙ୍କରେ ଚାଲିଛି ଟଙ୍କା ଗଣା। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଟଙ୍କା ଗଣତି ଚାଲିଛି। ଆଜି ଆହୁରି ଟଙ୍କା ଆସିପାରେ ବୋଲି ଅନୁମାନ କରାଯାଉଛି। ଟିକସ ଫାଙ୍କି ଅଭିଯୋଗରେ ମଦ ଏବଂ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରି କୋଟି କୋଟି ଟଙ୍କା ଜବତ କରିଛି। ଆଜି ଗୃହରୁ ବହିଷ୍କୃତ ହୋଇପାରନ୍ତି ଟିଏମ୍ସି ସାଂସଦ ମହୁଆ ମୋଇତ୍ରା। ତାଙ୍କୁ ବହିଷ୍କାର ପାଇଁ ଲୋକସଭାରେ ଆଜି ଆସିପାରେ ମୋସନ। ଆଜି ଏଥିକ୍ସ କମିଟି ରିପୋର୍ଟ ଲୋକସଭାରେ ଆଗତ ହେବ। ଲାଞ୍ଚ ନେଇ ପ୍ରଶ୍ନ କରିବା ଅଭିଯୋଗ ମାମଲାରେ ଲୋକସଭା ଏଥିକ୍ସ କମିଟି ମହୁଆ ମୋଇତ୍ରାଙ୍କ ବିରୁଦ୍ଧରେ ତଦନ୍ତ କରିଥିଲା। ତିନି ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ? ହିନ୍ଦୀ ହାର୍ଟଲାଣ୍ଡରେ ବିପୁଳ ବିଜୟ ପରେ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ବାଛିବାକୁ ବିଜେପିର କସରତ ଜାରି ରହିଛି। ଗତକାଲି ବିଜେପି ସଂସଦୀୟ ଦଳ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇପାରିନାହିଁ। ଆଜି ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିବ ଦଳ। ପର୍ଯ୍ୟବେକ୍ଷକମାନେ ନାଁ ଚୂଡ଼ାନ୍ତ କରିବେ। ଜାମିନ ମିଳିବାର 5 ଦିନ ପରେ ମଧ୍ୟ ଜେଲ୍ରୁ ବାହାରି ପାରୁନାହାନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ପାଇଁ ମିଳୁନାହାନ୍ତି ଜାମିନଦାର। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ମାମଲାରେ ହାଇକୋର୍ଟ ଗତ 4 ତାରିଖରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଭୁବନେଶ୍ୱର ଜେଲ୍ରୁ ମୁକୁଳି ପାରିନାହାନ୍ତି ଅର୍ଚ୍ଚନା। ଅର୍ଚ୍ଚନା ନାଗଙ୍କୁ ଜାମିନରେ ଛାଡ଼ିବେ ଭୁବନେଶ୍ୱର ଇଡି କୋର୍ଟ। ଆଜି ବସୁଛି ଶ୍ରୀମନ୍ଦିର ନୀତି ସବକମିଟି ବୈଠକ। ବୈଠକରେ ଜାନୁଆରୀ 17ରେ ଲୋକାର୍ପିତ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହେବ। ଏହା ସହିତ ଡିସେମ୍ବର 16ରୁ ଜାନୁଆରୀ 14 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଶ୍ରୀଜୀଉଙ୍କ ପହିଲି ଭୋଗ ଏବଂ 15ରେ ଧନୁ ସଂକ୍ରାନ୍ତି ନୀତି ନିର୍ଘଣ୍ଟ କରାଯିବ। ବିଲ ଭିତରେ ବାଘଛୁଆ। ବିଲ ଭିତରୁ ତିନୋଟି ବାଘଛୁଆଙ୍କୁ ପାଇଲେ ସ୍ଥାନୀୟ ଲୋକେ। ମହୀଶୂର ଜିଲ୍ଲାର ଏକ ବିଲ ଭିତରୁ ତିନୋଟି କଲରାପତରିଆ ବାଘଛୁଆ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ବାଘଛୁଆ ତିନୋଟି ସଦ୍ୟଜାତ ଭଳି ଦେଖାଯାଉଛନ୍ତି। ଏଗୁଡ଼ିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ମିଜୋରାମରେ ଆଜିଠୁ ଲାଲଦୁହୋମା ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଜେଡ୍ପିଏମ୍ ନେତା ତଥା ପୂର୍ବତନ ଆଇପିଏସ୍ ଅଫିସର ଲାଲଦୁହୋମା। ବୁଧବାର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିବା ପରେ ରାଜ୍ୟପାଳ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଥିଲେ। ଶପଥ ଗ୍ରହଣ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଇଜଲ ରାଜଭବନରେ ହେବ ଶପଥ ଗ୍ରହଣ ଉତ୍ସବ। ପରଲୋକରେ ବଲିଉଡ୍ ଜଗତ ଜଣାଶୁଣା କଳାକାର ଜୁନିୟର ମେହବୁଦ। ଷ୍ଟୋମାକ୍ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। ଗତ 2 ମାସ ହେଲା ମୁମ୍ବାଇର ଏକ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଥିଲା। ଗତକାଲି ରାତି ପ୍ରାୟ 2ଟା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ନିଧନକୁ ନେଇ ବଲିଉଡ୍ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି।